ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ଛାଡ଼ଖାଇ ସ୍ପେଶାଲ ଖାସି ମାଂସ ଝୋଳ ବା ମଟନ୍ କରି ବନେଇକି ଦେଖେଇବି ଏବଂ ଗୋଟେ ନୂଆ ଉପାୟରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଖାସି ମାଂସ ଝୋଳ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ 500 ଗ୍ରାମ ବା ହାଫ୍ କେଜିର ଖାସି ମାଂସକୁ ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଏଠି ଦୁଇଟି ଛୋଟ ସାଇଜ୍ର ରସୁଣକୁ ନେଇଯାଇଛି, ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଅଳ୍ପ କିଛି ଧନିଆ ପତ୍ର, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ବଡ଼ ଖଣ୍ଡ ନେଇଛି ମାଟି ଆଳୁ, ଆଉ ଦୁଇଟି ଛୋଟ ସାଇଜ୍ର ସାରୁ ନେଇଛି। ମାଟି ଆଳୁ ଏବଂ ସାରୁ ଆଡ଼୍ କରିବା ଦ୍ୱାରା ଆମର ଖାସି ମାଂସର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଏବଂ ଝୋଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ଆପଣ ନିହାତି ଥରେ ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବଂ ଚାରୋଟି କଞ୍ଚା ଲଙ୍କା ନେଇଛି ଏବଂ 25 ଗ୍ରାମର ଅଦାକୁ ଭଲ ଭାବରେ ସଫା କରିକି ଏଠି ନେଇଯାଇଛି। ଶୁଖା ମସଲାରେ ମୁଁ ଏଠି ନେଇଯାଇଛି ଗୋଟେ ଛୋଟ ଚାମଚ ନେଇଛି ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ନେଇଛି ମଧୁରୀ ପାଉଡ଼ର। ମଧୁରୀ ପାଉଡ଼ର ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ ଆପଣ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଗୋଟେ ବଡ଼ ଚାମଚ ନେଇଛି ଧନିଆ ପାଉଡ଼ର। ମୁଁ ଏଠି ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। କାଶ୍ମୀର ଲଙ୍କାଗୁଣ୍ଡ ରାଗ ହୋଇନଥାଏ ଏବଂ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ଆପଣ ନିହାତି ଆଡ଼୍ କରନ୍ତୁ। ଗୋଟେ ଛୋଟ ଚାମଚ ନେଇଛି କସ୍ତୁରୀ ମେଥି, ଗୋଟେ ଚାମଚ ନେଇଛି ହଳଦୀ ପାଉଡ଼ର। ମୁଁ ଏଠି ହାଫ୍ କେଜି ଖାସି ମାଂସ ନେଇଛି, ସେଥିପାଇଁ ମୁଁ ଏଠି 50 ଗ୍ରାମର ତେଲ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଏତିକି ହିଁ ଆଡ଼୍ କରନ୍ତୁ। ଯଦି ଆପଣ କମ୍ ତେଲ ଖାଉଛନ୍ତି, ତାହେଲେ ଆଉ ଟିକେ କମେଇ ପାରିବେ। ଏତିକି ଆଡ଼୍ କରିବା ଦ୍ୱାରା ଆମର ମଟନ୍ କରି ବହୁତ ବଢ଼ିଆ ଲାଗିଥାଏ। ଏବଂ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ବା ଗୋଟେ ବଡ଼ ଚାମଚ ଲୁଣ ନେଇଛି। ଗୋଟେ ଛୋଟ ଚାମଚ ଏଠି ଜିରା ନେଇଯାଇଛି। ଶୁଖା ମସଲାରେ ମୁଁ ଏଠି ଦୁଇଟି ଶୁଖା ଲଙ୍କା ନେଇଯାଇଛି, ଦୁଇଟି ତେଜପତ୍ର, ଗୋଟେ ନେଇଛି ଷ୍ଟାର ମସଲା, ଦୁଇଟି ନେଇଛି ଡାଲଚିନି ଖଣ୍ଡ, ଚାରୋଟି ଗୁଜୁରାତି ଏବଂ ପାଞ୍ଚଟି ଲବଙ୍ଗ, 5ରୁ 6ଟି ଗୋଲମରିଚ ନେଇଛି ଏବଂ ଗୋଟେ ବଡ଼ ଅଳେଇଚ ଏଠି ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ଦେଖନ୍ତୁ, ମଟନ୍ କରି ଆମେ ପ୍ରେସର କୁକରରେ ବନେଇବା, ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରକୁ ଏବେ ଗରମ କରିବା ପାଇଁ ବସାଇ ଦେଇଛି। କୁକର ଏବେ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଯେତିକି ତେଲ ନେଇଥିଲି ସବୁ ତେଲ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ତେଲକୁ ଆଡ଼୍ କରିଦେଇଛି। ଏବେ ତାକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ଏଠି ମାଟି ଆଳୁକୁ ଏମିତି ଚୋପା ଛଡ଼େଇକି ଏଇ ସାଇଜ୍ର କାଟି ଦେଇଛି। ଆପଣ ଟିକେ ବଡ଼ ସାଇଜ୍ର କାଟିବେ, କାରଣ ଆମେ ପ୍ରେସରରେ ବନେଇବା, ନହେଲେ ମାଟି ଆଳୁ ଆମର ଫିଟିଯିବ। ଯେହେତୁ ମୁଁ ସାରୁ ଛୋଟ ସାଇଜ୍ର ନେଇଥିଲି, ସେଥିପାଇଁ ମୁଁ ସାରୁକୁ ଖାଲି ଚୋପା ଛଡ଼େଇଛି ଆଉ ତାକୁ ଫାଳ କରିନି, ନହେଲେ ସାରୁ ଆମର ଫିଟିଯିବ। ଆଳୁକୁ ମଧ୍ୟ ଏଇ ସାଇଜ୍ରେ କାଟି ଦେଇଛି ଏବଂ ଚୋପା ରଖିଛି। ଯେହେତୁ ଆମେ ପ୍ରେସର କୁକରରେ ବନାଉଛେ, ଆଳୁକୁ ଆପଣ ଏମିତି ଚୋପା ରଖିବେ, ନହେଲେ ଆଳୁ ଆମର ପୁରା ଫିଟି ଯାଇପାରେ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଆଳୁ, ମାଟି ଆଳୁ, ସାରୁ, ଆଳୁ ସାରୁକୁ ଏମିତି ଆପଣ ଟିକେ ତେଲରେ ଭାଜିଦେବେ, ଯାହାଦ୍ୱାରା କି ଆମର ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଆପଣ ତାକୁ ଏପଟ ସେପଟ କରିକି ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ, ବେଶୀ ପୋଡ଼ିବେନି। ଦେଖନ୍ତୁ, ଆଳୁ ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, ମୁଁ ସେତିକି ତେଲ ନେଇଛି, ଆଉ ତେଲ ସେଥିରେ ଆଡ଼୍ କରିବିନି। ଏବେ ସେଥିରେ ରଖିଥିବା ଡ୍ରାଏ ମସଲାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ପ୍ରଥମେ ଜିରା, ଦୁଇଟି ତେଜପତ୍ର, ଶୁଖା ଲଙ୍କା, ମୁଁ ଏଠି ଖଣ୍ଡେ ଡାଲଚିନି ଆଡ଼୍ କରୁଛି, ଦୁଇଟି ଗୁଜୁରାତି, ଗୋଟେ ଅଳେଇଚ, ଷ୍ଟାର ମସଲା, ଏଠି ଦୁଇଟି ଲବଙ୍ଗ ଏବଂ ଚାରୋଟି ଗୋଲମରିଚ ଆଡ଼୍ କରୁଛି। ବାକି ଥିବା ଗୋଟା ମସଲାକୁ ଆମେ ପରେ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଯେଉଁ ତିନୋଟି ଯାକ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ଏମିତି କାଟିକି ଆଡ଼୍ କରିଦେଇଛି। ତାକୁ ଏବେ ଭଲ ଭାବରେ ଭାଜିଦେବା। ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି, ସେ ପର୍ଯ୍ୟନ୍ତ ଆମେ ଭାଜିବା।
ଦେଖନ୍ତୁ, ମୁଁ ତରକାରୀ ଆଡ଼୍ କରିବା ପାଇଁ ଯେଉଁ ନେଇଥିଲି ଅଦା, ରସୁଣ ଏବଂ 4ଟି କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ଧନିଆ ପତ୍ରକୁ ଏଠି ଗୋଟେ ଗ୍ରାଇଣ୍ଡର କପ୍ରେ ଆଡ଼୍ କରିଦେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ଟାଇପ୍ର ମୁଁ ଦରଦରା ଟିକେ ରଖିଛି, ବେଶୀ ଫାଇନ୍ କରିନି। ଆପଣ ବି ଚେଷ୍ଟା କରନ୍ତୁ ଏଇ ଟାଇପ୍ର ଦରଦରା ରଖିବା ପାଇଁ। ଏଇ ଟାଇପ୍ର ରଖିଲେ ଆମ ତରକାରୀ ବହୁତ ବଢ଼ିଆ ବନିବ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଆମ ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଏଇ ଟାଇପ୍ର ହେଲା ପର୍ଯ୍ୟନ୍ତ ଭାଜିବେ, ୟାଠୁ ବେଶୀ ଭାଜିବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ରଖିବା ଏବଂ ରଖିଥିବା ଡ୍ରାଏ ମସଲାକୁ ଆଡ଼୍ କରିବା। ଏବେ ସେଥିରେ ଆମେ କସ୍ତୁରୀ ମେଥି ଏବଂ ସବୁ ଶୁଖା ମସଲାକୁ ଆଡ଼୍ କରିବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ, ଯେହେତୁ ଆମେ ଏଥିରେ ଡ୍ରାଏ ମସଲା ଆଡ଼୍ କଲେ ନହେଲେ ଆମର ମସଲା ଗୁଡ଼ିକ ପୋଡ଼ିଯିବ। ଆପଣ ଏଇ ଟାଇପ୍ର ତାକୁ ଭଲ ଭାବରେ ମିଶାଇ ଦେବେ। କମ୍ ସେ କମ୍ ଆପଣ ଏଠି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭଲ ଭାବରେ ଚଲେଇ ଦେବେ। ଦେଖନ୍ତୁ, ହେଇଗଲା। ଏବେ ସେଥିରେ କରିକି ରଖିଥିବା ଅଦା, କଞ୍ଚା ଲଙ୍କା, ରସୁଣ ଏବଂ ଧନିଆ ପତ୍ର ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ନହେଲେ ମିଡ଼ିୟମ୍ ହାଇରେ ରଖିବେ। ଦେଖନ୍ତୁ, ଆମ ମସଲା ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ କମ୍ ସେ କମ୍ 2ରୁ 3 ସ୍ପୁନ୍ ପାଣି ଆଡ଼୍ କରିବି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା ଏବଂ ତାକୁ କିଛି ସମୟ ପାଇଁ କଭର୍ କରିଦେବା। ଦେଖନ୍ତୁ, ଏବେ ଚେକ୍ କରିବା। ଦେଖନ୍ତୁ, ମଝିରେ ମଝିରେ ମୁଁ ଏମିତି ତାକୁ ଚେକ୍ କରୁଥିଲି। ଆପଣ ମଝିରେ ମଝିରେ ତାକୁ ଚେକ୍ କରିବେ, ନହେଲେ ମସଲା ଆମର ତାତିଯିବ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ତେଲ ଛାଡ଼ିଦେଲାଣି ଏବଂ ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ମଟନକୁ ଆଡ଼୍ କରିବା। ଦେଖନ୍ତୁ, ମଟନକୁ ମୁଁ ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଲୁଣକୁ ଆଡ଼୍ କରିବା ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ମଧ୍ୟ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ନହେଲେ ହାଇରେ ରଖିବେ, ଯାହାଦ୍ୱାରା ଆମ ମଟନ୍ ଭଲ ଭାବରେ କଷି ହେଇଯିବ। ଏବେ ତାକୁ କଭର୍ କରିଦେବା ଏବଂ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ନହେଲେ ଆମର ମଟନ୍ ତଳୁ ଲାଗିଯାଇପାରେ। ଦେଖନ୍ତୁ, ମୁଁ କଭର୍ କରିଦେଇଛି। ଦେଖନ୍ତୁ, ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ମଟନ୍ ଏବେ ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ତାକୁ ଏଇ ଟାଇପ୍ର କାଟି ଦେଇଛି। ତାକୁ ଏବେ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ତାକୁ ଆଉ 2ରୁ 3 ମିନିଟ୍ କଭର୍ କରିଦେବା, ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 3 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ହାଲକା ଭାଜିକି ରଖିଥିବା ସାରୁ, ଆଳୁ ଏବଂ ମାଟି ଆଳୁକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମଟନକୁ ଆପଣ ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ କଟେଇକି ଆଣିବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଆପଣ ଚେଷ୍ଟା କରନ୍ତୁ ଗରମ ପାଣି ଆଡ଼୍ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି 2.5 ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିଛି। ଯେହେତୁ ମୋତେ ଟିକେ ଗ୍ରେଭି ଦରକାର, ସେଇଥିପାଇଁ ମୁଁ ଏତିକି ପାଣି ଆଡ଼୍ କରିଛି। ଆପଣଙ୍କୁ ଯେଉଁ ଟାଇପ୍ର ଗ୍ରେଭି ଦରକାର, ଆପଣ ସେତିକି ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ମୁଁ ଏଠି କଭର୍ କରିଦେଇଛି। ଏବେ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଗୋଟେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ 3ଟି ହୁଇସିଲ୍ ଦେଇଦେଇଛି। ଏବେ କୁକର୍ରୁ ଅଟୋମେଟିକ୍ ଏୟାର ଯିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ତାପରେ ତାକୁ ଆମେ ଓପନ୍ କରିବା। ଦେଖନ୍ତୁ, କୁକର୍ରୁ ଏବେ ଏୟାର ଭଲ ଭାବରେ ଯାଇସାରିଲାଣି। ଏବେ ତାକୁ ଆମେ ଓପନ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ସେଥିରେ ଆମେ ଧନିଆ ପତ୍ର ଏବଂ ଯେଉଁ ଡ୍ରାଏ ମସଲା ମୁଁ ରଖିଥିଲି, ତାକୁ ଏଠି ମୁଁ ହେମଦସ୍ତାରେ କୁଟିକି ନେଇଯାଇଛି। ମୁଁ ଏଠି ରେଡ଼ିମେଡ଼୍ ଗରମ ମସଲା ଆଡ଼୍ କରୁନି। ତାକୁ ଆପଣ ବିଲକୁଲ ବି ରୋଷ୍ଟ କରିବେନି। ଏଇ ଟାଇପ୍ର ଆପଣ ଡାଇରେକ୍ଟ ଗୋଟା ମସଲାକୁ ହେମଦସ୍ତାରେ ଆଡ଼୍ କରିକି ଗୁଣ୍ଡ କରିଦେବେ। ଆପଣ ନିହାତି ଥରେ ଆଡ଼୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ତାକୁ ଆମେ ଆଡ଼୍ କରିବା ଏବଂ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ସବୁ ଆମର ପ୍ରପର୍ ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ କମ୍ ସେ କମ୍ 1 ମିନିଟ୍ ପାଇଁ କଭର୍ କରିଦେବା।
ଏବଂ ଗ୍ୟାସ୍ର ଫ୍ଲେମ୍ ଆମର ବନ୍ଦ ଅଛି, ଆପଣ ଚାହିଁଲେ ଅନ୍ ବି କରିପାରିବେ। ଯେହେତୁ ଆମର ତରକାରୀ ଗରମ ଅଛି, ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରୁନି, ତାକୁ ଏମିତି ଖାଲି 1 ମିନିଟ୍ ପାଇଁ କଭର୍ କରିଦେଉଛି, ଯାହାଦ୍ୱାରା ଆମର ଗରମ ମସଲା ଏବଂ ଧଣିଆର ଫ୍ଲେଭର୍ ଆମର ମଟନରେ ପୁରା ଆସିଯିବ। ଦେଖନ୍ତୁ, ଏବେ 1 ମିନିଟ୍ ହେଇଗଲାଣି। ଏବେ ଆମର ଖାସି ମାଂସ ଝୋଳ ବା ମଟନ୍ କରି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣ ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ଆମର ଖାସି ମାଂସ ଝୋଳ ବା ମଟନ୍ କରି ଆମର ରେଡ଼ି ହେଇଗଲା। ଆପଣ ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.